ଆପଣମାନଙ୍କର ବି ଗୋଟେ କୃଷ୍ଣ ଏମିତି ସଜେଇକି ଛାଡ଼ନ୍ତି ନଗରରେ, ନା ଏମିତି ଖାଲି
ରାଧା ବର୍ତ୍ତମାନ ମେକଅପ୍ ନଉଛନ୍ତି, ଯିବେ
କୃଷ୍ଣ ଆମ ରାଧାଙ୍କ ମେକଅପ୍ ସରିଗଲା।
କଣ ସିନ୍ଦୁର ଲଗେଇ ପକେଇବ ନା କଣ? ହଁ, କହ। ଖରାରେ ଯିବେ ନା ସେ ଲାଇଟିଂ ଟିକେ ରାଧା ହେଇଛି, ଆଉ କଣ ପୁରା ହବ ନା ସିମ୍ପଲ ବଢିଆ। ଏଇଠି ବସ, ଏଇଠି ବସ, ବସ। ଠିଆ ହୁଅନି, ଠିଆ ହୁଅନି ଦେଖିଆ।
ରାଧା ଏବେ ଫଟୋ ଉଠେଇବା ପାଇଁ ରେଡ଼ି ହେଉଛନ୍ତି କଳସ ନେଇକି। କଳସ ଧରି ରାଧା କୃଷ୍ଣ ଛିଡ଼ା ହେଉଛନ୍ତି।
ଉଠ, ଉଠ,
କୃଷ୍ଣ ବଂଶୀ ଠିକ୍ ସେ ଧରିପାରୁନାହାନ୍ତି। କୃଷ୍ଣ ରାଧାଠୁ ଟିକେ ଛୋଟ ଦେଖାଯାଉଛନ୍ତି, ରାଧା ଟିକେ ବଡ଼ ଦେଖାଯାଉଛନ୍ତି କୃଷ୍ଣଙ୍କୁ।
ଏଇଭଳିଆ କଥା। କାଳିଆ, ଆ କାଳିଆ।
ବର୍ତ୍ତମାନ ରାଧା କୃଷ୍ଣ ନାଚିବାକୁ ଯାଉଥିଲେ, କାରଣ ସେମାନେ ନାଚି ପାରୁନଥିଲେ। ତା ସହିତ ଟିକେ ନାଚି ପାରୁନଥିଲେ। କୃଷ୍ଣ ଟିକେ ନାଚ ପ୍ରୋଗ୍ରାମ ହେଉଥିଲା, ତ ସେଥିପାଇଁ ନାଚ
ଏଇଭଳିଆ କଥା। କାଳିଆ, ଆ କାଳିଆ।
ଭଗବାନ ବୈକୁଣ୍ଠପୁରରେ ନାହାନ୍ତି।
ସହିତ ଆମ ରାଧା କେତେ କ୍ୟୁଟ୍ ଲାଗୁଛନ୍ତି।
ତିନି ପାଦ ହେଉଛି ପାପ, ଗୋଟିଏ ପାଦ ଧର୍ମ। ସେଇ ଧର୍ମକୁ ରହି ଇଏ ସାରା ଜଗତରେ ବଞ୍ଚିବାକୁ ହେଲେ ପ୍ରତ୍ୟେକ ପ୍ରାଣୀମାନଙ୍କର ସେବା ଦରକାର, ଭାବ ଦରକାର, ସ୍ନେହ ଦରକାର, ମମତା ଦରକାର।
କୀର୍ତ୍ତନର ସାଉଣ୍ଡ ବି ବେଶୀ ଶୁଭୁନଥିଲା, ଆମ ଭଏସ୍ ଭଲସେ ଆସୁନି, ମୁଁ ଜାଣୁଛି। କୀର୍ତ୍ତନର ସାଉଣ୍ଡ ଆପଣଙ୍କ ସହିତ ତାଙ୍କ ଗୀତ ସହିତ ଭଏସ୍କୁ ମାନେ କାଟିଦେଲି, ଆଉ ମୋ ଭଏସ୍ ଇଏ ହେଇଯାଉଛି।
ଅହିଂସା ପରମ ଧର୍ମ ହେଉଛି ହରିନାମ। ତେଣୁ ମା
କଳସ ଧରି ସମସ୍ତେ ନଗର।
ବୁଲିବା ପାଇଁ ସମସ୍ତେ ଆମ କୃଷ୍ଣ ରାଧା ବି ସାଙ୍ଗରେ ଯାଉଛନ୍ତି, ଦେଖନ୍ତୁ।
ଏଇଠି ଟିକେ କ୍ୟାମେରାଟା ଓଲଟା ହେଇଯାଇଥିଲା। ଦେଖନ୍ତୁ କେମିତି କ'ଣ କରିବେ, କରିବେ, ଏମିତି କରିବା ହିଁ ନଥିଲା କି
ଆଉ ବର୍ତ୍ତମାନ କଳସ ମୁଣ୍ଡେଇକି ଗାଁ ସାରା ନଗର ବୁଲିବେ। ନଗର ବୁଲିକି ତାପରେ ଆସିକି ଘରେ ପହଞ୍ଚିବେ।
ବର୍ତ୍ତମାନ ନଗର ବୁଲିତେ ଗଲେ ଆଉ ଆସିବେନି ତ ତାଙ୍କ ସହିତ ଯାଇପାରିବୁନି।
ଦେଖନ୍ତୁ, ମୁଁ ତ ଗାଁ ସାରା ଯାଇପାରିବିନି ଆଉ, ତ ସେଥିପାଇଁ ଘରେ ବହୁତ କାମ।
ଆସିକି ପହଞ୍ଚିଲେ।
ଘରେ ଆପଣଙ୍କୁ ସେମାନେ ଫେରିଲେ ଆପଣଙ୍କ ସହିତ ସେୟାର କରିବି।
ଆଉ ଦେଖନ୍ତୁ, ଯାଉଛନ୍ତି। ଆଉ ସେମାନେ ଇଏ କରିବା ପାଇଁ ଆମର
ବର୍ତ୍ତମାନ ଦହି ପଣା ବନା ହେଉଛି।
ସେମାନେ ଗଲେ ପଣା ପିଇବା ପାଇଁ, କାହିଁକିନା ସେମାନେ ଖରାରେ
ସବୁ କୀର୍ତ୍ତନ ବାଲା ଆସିବେ ନଗର ବୁଲିକି, ସେ ପିଇବେ। ଆମେ ଦହି ଆଉ ଲେମ୍ବୁ, ବୁନ୍ଦି, କଦଳୀ, ନଡ଼ିଆ, ଚିନି
ପାଇଁ ବୁନ୍ଦି, ଲେମ୍ବୁ ଆଉ ଦହି
ଗୋପପୁରରେ
ପତଳା ପତଳା ପାଣି
ଏମିତି ସବୁ ପକେଇ କରିଥିଲୁ। ଆଉ ଏଠି ତାଙ୍କ ଖାଇବା ପାଇଁ ଶାଗ ଭଜା ଥିଲା।
ଏ କୋବି ଶାଗ ପାଇଁ ଆମେ କରିଥିଲୁ ଏଇଥର, ଏଇ ଯୋଉ ବୁଢ଼ୀ କାମକୁ କୋବି ଶାଗ କରାହେଇଥିଲା।
ଶାଗ ହେଇଥିଲା। ଏଠି ତାଙ୍କୁ ଦୁଇଥର ବନା ଏଠି ଆସିକି ପହଞ୍ଚିଗଲେଣି ଆମର କୀର୍ତ୍ତନ ସେ ଆସି ପହଞ୍ଚିବା ଦରକାର, ଯେହେତୁ ଖରା ହେଇସାରିଛି।
ରାଧାକୃଷ୍ଣ, ଟଙ୍କା ନେଇକି ଆସିଲ? କେତେ ଦେଖିଆ ନେଇକି ଆସିଲ?
ଆଉ କଳସ ନେଇକି ରାଧାକୃଷ୍ଣ
ପକେଇବେ ନା ପାଣି?
ସବୁ ଘର ଘର ବୁଲି ଦହି ପାଣି ପକାନ୍ତି ନା ଅଷ୍ଟପ୍ରହରୀରେ। ଆଉ
ଖୁଚୁରା ପଇସା ରଖିଛ ନା ରହିବନି?
ସମସ୍ତଙ୍କ ଘର
ରଖ।
କୀର୍ତ୍ତନ କରିବା ପାଇଁ ଆସିଲେ। ବସି ପଡ଼ିଲେ। ମାନେ ଆମର ଘରୁ କୀର୍ତ୍ତନ ସବୁ ବାହାରିଗଲେ। ଏଠି ଆମର ଶନି ମନ୍ଦିର ଅଛି, ଯେଉଁଠିକି ଆମର ଶନି ଓଷା ବି ହୁଏ। ଆପଣଙ୍କୁ ଦେଖେଇଥିଲି ପ୍ରଥମ ଭିଡ଼ିଓରେ। ଏଠି ଶନି ମନ୍ଦିର, ତ ସେଇଠି ବି କୀର୍ତ୍ତନ କଲେ। ତାପରେ ଠାକୁର ମନ୍ଦିର ସବୁ କଳସ
ପଳିଆ, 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 ରାଗିବେ ଠାକୁର, ପଳିଆ। ରାଧା କୃଷ୍ଣ, ଛାଇକି ପଳିବ, ଆଉ ଖରା ଅଛି ଆଉ।
ରାଧା ଆମ ଯୋଉ କାର୍ ତାକୁ ମେକଅପ୍ ଦେଇଥିଲୁ ନା, ଛୋଟ ଛୁଆ ସେ
ଘୁଷାଡ଼ି ରହିଥ, ଗଡ଼େଇଲା ବେଳେ ଗଡ଼େଇମି ରହି।
ମାମୁନି ମାମୁନି, ଥେଇ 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 କରିବ ମୋ ଭିଡ଼ିଓ। ଫୁଙ୍କା ଗୋଟେ ଶଙ୍ଖ ହଉ।
ପଇସା ଆଉ ହାଣ୍ଡିରେ ଯେଉଁ
ଅଜା ପୁରା ଚିନ୍ତାରେ କାହିଁକି ବସିଛ? ଖରା ହେଲାଣି ବୋଲି
ସବୁ ଫାଇଟିଂ।
ଛାଇବା ପଡ଼ିଛି
ହେଇଯାଏ ତାଙ୍କ ଛୁଆ ଛୁଆଙ୍କ ଭିତରେ।
ମୁଁ ଟିକେ ଦେଖିବା।
ଆଉ
ଆଉ ଗୋଟେ ପିଇଦିଅ, ତଣ୍ଟି ଇଏ ହେଇଯିବ ସାଙ୍ଗେ ସାଙ୍ଗେ।
ଏଇଠି
ସେ ମେକଅପ୍ ଟା କରିଛି ନା, ଡଟା ଭୁଲ ହେଇଗଲାଣି। ଶୁକୁ ଟିକେ ଦେଖ, ଇଆର ଦର୍ଶନ ମିଳୁନି।
ଚାଲିଥିଲା।
ରାଧା କୃଷ୍ଣ ତାଙ୍କର ଭାଇ।
ରଖିଦେ ନେଇ କଣ ମୁଁ ତ କହିବି ସେ କଣ କଣ ପଡିଛି ତା ଦେହରେ।
ଏ ରାଧାଙ୍କ ପୁଅ ହେଇଗଲା ଖଟା, ଦେଖନ୍ତୁ। ରାଧା ରାଧାଙ୍କ ଏକ୍ସପ୍ରେସନ ଦେଖନ୍ତୁ। ରାଧା ଖଟା କରିଦେଲେ ମୁଁ।
ରାଧାଙ୍କୁ ମୁଁ କହୁଥିଲି ଚାରିପଟେ ଡ୍ୟାନ୍ସ କର, ରାଧା ବି ଡ୍ୟାନ୍ସ କରୁଥିଲେ। ରାଧା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗୁଛି? ରାଧା ନାଚୁଥିଲା। ତାପରେ ଘରେ ନାଚୁଥିଲେ ଟିକେ ଟିକେ ନାଚୁଥିଲେ, ଭଲ ଲାଗେ। ଚାଲିଥିଲା ଏମିତି ଏନ୍ଜୟ ଚାଲିଥିଲା ଇଏରେ। ଆଉ ଠାକୁର ବି ଯିବାଙ୍କ ଦୀର୍ଘ ଗୋଟେ ପ୍ରକାର ଠାକୁର ଆସିଥିଲେ ଆମର 3 ଦିନ ଧରି ଆମର
ହାଣ୍ଡି ଭାଙ୍ଗିବା ପାଇଁ ଛୁଆମାନେ ପୁରା ୱେଟ୍ ଆଉ ସେମାନେ ମାନେ ଲାଗିଯିବେ ପୁରା ପଇସା ନେବା ପାଇଁ। ଯେଉଁ ଟଙ୍କା ପଡ଼ିଥାଏ, ତ ଏଇଠି ଦଧିହାଣ୍ଡି ଭାଙ୍ଗିଲା, ତ ତାପରେ ସମସ୍ତେ ମାଡ଼ଗୋଳ ଲାଗି ଚଢ଼ି ଚଢ଼ି ଯାଉଥିଲେ ଦଧିହାଣ୍ଡି ତୋଳିବା ପାଇଁ। ବାସ୍, ସବୁ ଲାଗିଗଲେ ସେଠି, ପଡ଼ିଗଲେ।
ଆଉ ଯେବେ ଗଲା ଗଳି ଯାଅ ତାହାର ଉପରେ।
ଆଉ ଏଇଟା ସବୁ ଚାଲିଥିଲା। ଏଇଠି କଳସ ବାହାରି ପଡ଼ିଲେ, ଦଧିହାଣ୍ଡି ଭଙ୍ଗା ସରିଲା। ତାପରେ ଟିକେ ପରେ ଆମେ ତାପରେ ଆପଣଙ୍କୁ ଦେଖେଇ ପାରିନି। ତାପରେ ଏବେ କଳସ ଧରିକି ଯିବା ପାଇଁ, ମାନେ କଳସ ବୁଡ଼େଇବା ପାଇଁ ଯିବାକୁ ସବୁ ରେଡ଼ି ହେଇଗଲେ କଳସ ନେଇ।
ଠାକୁର ଉଠିବା ପାଇଁ
କଳସ ତ ଆଣିଥିଲେ ମତଲବ 4-5 ଜଣ, କିନ୍ତୁ ଛୋଟ ଛୁଆ ସବୁ
ବିନା ଗେଟଅପ୍ରେ। ଏଠି କୀର୍ତ୍ତନ ଚାଲିଥିଲା। ବର୍ତ୍ତମାନ ସେମାନେ ପରିକ୍ରମା କରୁଥିଲେ। ପରିକ୍ରମା କରିକି ବାହାରିବେ ଆଉ ଠାକୁରଙ୍କ ପରିକ୍ରମା କରି ତାଙ୍କ କଳସ ନେଇକି ଆସିବେ। ବର୍ତ୍ତମାନ ସେମାନେ ନେଇକି ଚାଲିଲେ, ଚାଲିଲେ, ବୁଲିଲେ ଆଉ ଏମିତି ଚାଲିଛି।
ଖାଇବା ଏପଟ କିଏ ବଜଉଛି ହୁଳୁ ହୁଳୁ।
ଏବେ ଠାକୁର ବାହାରିଗଲେ ଆମ ଘରୁ ତ। ଏତେ ଖରା ହେଉଥିଲା, ଆପଣ ବିଶ୍ୱାସ କରିବେନି, ଚାଲିବା କେତେ କଷ୍ଟ। ଯେଉଁ ମାଟି ତାତିକି ପୁରା କୁହନ୍ତିନି, ପୁରା ଗରମ, ମାନେ ଯେମିତି ପୁରା ଗରମ ଗରମ କ'ଣ ଲାଗୁଥିଲା। ସେ ପାଦ, ଖାଲି ପାଦ ଚାଲିକି କଳସ ବୁଡ଼େଇବାକୁ ଗଲେ ତ ଆଉ କ'ଣ କରିବେ, ପୁରା ଚାଲିକି ଯାଇଥିଲି। ଆଉ ଜଲ୍ଦି କେମିତି ତାକୁ ପକେଇକି ଆସିବେ, ସେଇଟା ଟେନସନ୍ରେ ଥିଲେ ମୋତେ ଲାଗୁଥିଲା। ତ ଟେନସନ୍ ନେଲେ କଳସ ବୁଡ଼େଇଲେ।
ଆଣିବୁ ଧର ମା।
ଫୋପାଡ଼ିଲେ, ପାଣିରେ ଇଏ କରିକି ଆସିକି ପହଞ୍ଚିଲେ। ଏମିତି ସମସ୍ତେ ଜଣଙ୍କ ପରେ ଜଣେ ଏମିତି କଳସ ବୁଡ଼ଉଛନ୍ତି। ଆଉ ସେଠି ସବୁ ଛୁଆ ଅଛନ୍ତି, କଳସ ପକେଇଲା ସେଟା ନଡ଼ିଆ ଆଣିବା ପାଇଁ ଯାଉଥିଲେ, କପଡ଼ା ଆଣିବା ପାଇଁ ସବୁ ମାନେ ଥାଆନ୍ତି ସେମାନେ। ଆମର ପକେଇଦେଲେ ନା, ତ ସେମାନେ ସବୁ ଗାଁ ଛୁଆ ନେବା ପାଇଁ ଆଣିବା ପାଇଁ ଯାଉଥିଲେ। ଆଉ ଏଠି ଜଲ୍ଦି ଜଲ୍ଦି ଆସି ଗାଧୋଇକି ଖାଇବା ପାଇଁ ସବୁ ବସି ପଡ଼ିଲେଣି। ଭୋକରେ ସେତେବେଳକୁ ମାନେ ଜ୍ଞାନ ହିଁ ହଜିଗଲାଣି। ଖରା ଧୁମକୁ କିଛି ବି ନାହିଁ। ଆସିକି ପହଞ୍ଚିଗଲେ ତ ଗାଧୋଇ ପାଧୋଇ ଆସିକି କୀର୍ତ୍ତନ ବାଲା ଗାଁରେ ବଡ଼ବାପା ବସିଥିଲେ, ତ ଖାଇବା ଷ୍ଟାର୍ଟ ହେଇଯାଇଥିଲା। ଆମର କିଛି ବାସ୍ ତାଙ୍କ ପାଇଁ ଆଜି ତ ରୋଷେଇଆକୁ ଅଣା ହେଇନଥିଲା, କାହିଁକିନା ଆମେ ଘରେ ହିଁ ବନେଇ ଦେଇଥିଲୁ। ବାସ୍ କୀର୍ତ୍ତନିଆ ଲୋକଙ୍କ ପାଇଁ ବନା ହେଉଥିଲା। ତ ସେଥିପାଇଁ ଭାତ, ଡାଲମା ଆଉ ଶାଗ ଆଉ କୁନ୍ଦୁରି ଆଳୁ ଭଜା ବନେଇ ଦେଇଥିଲୁ। ସେମାନେ ଖାଇବେ ଆଉ ଆମେ ବି ଖାଇବୁ। ଆଉ ଆଜି ତ ଆଜି ଆମର ଉଷୁନା ହେଇଥିଲା, ଅରୁଆ ବି ହେଇଥିଲା। ଗୁରୁବାର ମା ମାନେ ଖାଆନ୍ତିନି, ମା ମାନେ ମୋ ଶାଶୁ, ମୋ ବଡ଼ ଶାଶୁ ଦୁଇ ଜଣ ଖାଆନ୍ତିନି, ଆଉ ସେଥିପାଇଁ ସେମାନେ ଗୁରୁବାର ଅରୁଆ ହିଁ ଖାଇବେ। ଆଉ ଦେଖନ୍ତୁ, ଭିଡ଼ିଓ ବନାଇଲା ବେଳେ କୀର୍ତ୍ତନିଆ ବାଲା ବସିକି କେମିତି ପୋଜ୍ ଦେଉଥିଲେ।